ବାତ୍ୟାକୁ ନେଇ ଆସିଲା ତାଜା ଅପଡେ଼ଟ। ଆଣ୍ଡାମାନ ଥାଇଲାଣ୍ଡରେ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଅବପାତର ସ୍ଥିତିକୁ ନେଇ ଆସିଛି ତାଜା ଅପଡେ଼ଟ। ପୋର୍ଟ ବ୍ଲେୟାର ଠାରୁ 300 କିଲୋମିଟର ଦୂରରେ ଅଛି ବର୍ତ୍ତମାନ ବାତ୍ୟା। ପୁରୀର ଦକ୍ଷିଣ ପୂର୍ବରେ 1300 କିଲୋମିଟର ଦୂରରେ ରହିଛି ଏହି ଅବପାତ। ମେ 8 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 10 ତାରିଖରେ ବାତ୍ୟାର ଦିଗ ପରିବର୍ତ୍ତନ କରିବ। ଦିଗ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ପୂର୍ବ ଦିଗକୁ ଗତି କରିବ ବାତ୍ୟା। ଦିଗ ବଦଳାଇବା ପରେ ବାତ୍ୟା ଆଉ ସ୍ଥଳଭାଗ ଛୁଇଁବନି। ଓଡ଼ିଶା ହେଉ କି ଆନ୍ଧ୍ର, ବାତ୍ୟା କେଉଁଠାରେ ବି ଲ୍ୟାଣ୍ଡଫଲ୍ କରିବ ନାହିଁ। ଏହି ଲ୍ୟାଣ୍ଡଫଲ୍ ନକରି ବାତ୍ୟା ସମୁଦ୍ର ଉପରେ ଚାଲିଯିବ। ବର୍ତ୍ତମାନର ତାଜା ଅପଡେ଼ଟ ଅନୁସାରେ ଆସୁଥିବା ବାତ୍ୟା ଲ୍ୟାଣ୍ଡଫଲ୍ କରିବନି ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦିଗ ବଦଳାଇବା ପରେ ବାତ୍ୟା ସ୍ଥଳଭାଗ ଛୁଇଁବନି। ଓଡ଼ିଶା ହେଉ କି ଆନ୍ଧ୍ର, କେଉଁଠାରେ ଲ୍ୟାଣ୍ଡଫଲ୍ କରିବନି ବାତ୍ୟା। ଲ୍ୟାଣ୍ଡଫଲ୍ ନକରି ବାତ୍ୟା ଉପରେ ଉପରେ ଚାଲିଯିବ। ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳ ଦେଇ ଯିବ ବାତ୍ୟା। 9 ତାରିଖରୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀ 8 ତାରିଖ ସୁଦ୍ଧା ଚାଲିଆସିବାକୁ ପରାମର୍ଶ ଦିଆଯାଇଛି। 10 ତାରିଖ ପରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ଓ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ପୁରୀରେ ବର୍ଷା ହେବ।